ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ଯିଏ ମଣିଷ ଭିତରେ ଅନ୍ତର୍ନିହିତ ସତ୍ତାରେ ପ୍ରତି ମୁହୂର୍ତ୍ତରେ ଅବସ୍ଥାନ କରନ୍ତି। କିନ୍ତୁ ପରମପୁରୁଷ ଭଗବାନ ଯେତେବେଳେ ଧରାପୃଷ୍ଠରେ ଅବତାର ନିଅନ୍ତି, ସେତେବେଳେ ତାଙ୍କୁ ସାଧାରଣ ମାନବ ବୋଲି ଭାବିବା ଏକ ମହାନ ଅପରାଧ। ଯେଉଁମାନେ ଏ ପ୍ରକାରର ଭାବନ୍ତି, ସେମାନେ ଭ୍ରମିତ ହୋଇଛନ୍ତି, କାରଣ ଶ୍ରୀକୃଷ୍ଣଙ୍କର ଶାଶ୍ୱତ ରୂପକୁ ସେମାନେ ଜାଣିପାରନ୍ତି ନାହିଁ। ବୃହତ୍ ବିଷ୍ଣୁ ସ୍ମୃତିରେ ଏହା ପରିଷ୍କାର ଭାବରେ କୁହାଯାଇଛି। ଯୋ ବେତ୍ତି ଭୌତିକଂ ଦେହଂ କୃଷ୍ଣସ୍ୟ ପରମାତ୍ମନଃ ସ ସର୍ବସ୍ମାଦ୍ ବହିଷ୍କାର୍ଯ୍ୟଃ ଶ୍ରୌତସ୍ମାର୍ତ ବିଧାନତଃ। ମୁଖଂ ତସ୍ୟାବଲୋକ୍ୟାପି ସଚେଲଂ ସ୍ନାନମାଚରେତ୍। ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀରକୁ ଭୌତିକ ଶରୀର ବୋଲି ଭାବେ, ତାକୁ ବେଦ ବର୍ଣ୍ଣିତ ଶ୍ରୁତି ସ୍ମୃତି ବର୍ଣ୍ଣିତ ସମସ୍ତ କ୍ରିୟାକଳାପ, ବ୍ରତ, ପୂଜାବିଧି, ଅନୁଷ୍ଠାନରୁ ବାସନ୍ଦ କରିବା ଉଚିତ। ଯଦି କୌଣସି ଲୋକ ଏ ପ୍ରକାରର ବ୍ୟକ୍ତିର ମୁଖ ଦର୍ଶନ କରେ, ସେ ସାଙ୍ଗେ ସାଙ୍ଗେ ଗଙ୍ଗା ସ୍ନାନ କରି ଦୋଷଯୁକ୍ତ ହେବା ଉଚିତ। ଲୋକମାନେ ଭଗବାନଙ୍କୁ ଉପହାସ କରନ୍ତି, କାରଣ ସେମାନେ ଭଗବାନଙ୍କ ପ୍ରତି ଅସହିଷ୍ଣୁ ହୋଇ ଉଠିଥାନ୍ତି। ଏହା ନିଶ୍ଚିତ ଯେ ସେମାନେ ଜନ୍ମ ଜନ୍ମ ଧରି ନାସ୍ତିକ ଅସୁର ଯୋନି ଲାଭ କରିବେ। ବରାବର ସେମାନଙ୍କର ପ୍ରକୃତ ଜ୍ଞାନ ମାୟା ଦ୍ୱାରା ଅପହୃତ ହେଉଥିବ ଏବଂ କ୍ରମଶଃ ସେମାନେ ସୃଷ୍ଟିର ଅନ୍ଧକାରମୟ ପ୍ରଦେଶରେ ପ୍ରବେଶ କରୁଥିବେ।